ପୁଣି ସୁରକ୍ଷା ବାହିନୀ ହାତରେ ଲାଗିଲା ବଡ଼ ସଫଳତା। ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଜବତ ହେଲା ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ। ଝାଡ଼ଖଣ୍ଡ ରାଜ୍ୟର ଗିରିଢିହି ଜିଲ୍ଲାର ଖୁଖରା ଥାନା ଅଧୀନ ଜକେଇନାଲା ଏବଂ ନିମିଆଘାଟ ଥାନା ଅଧୀନ ଚିରୁଆବେଢ଼ା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଗିରିଢିହି ପୋଲିସ୍ ଏବଂ CRPF 302 କୋବ୍ରା ବାଟାଲିୟନକୁ ମିଳିଛି ବଡ଼ ସଫଳତା। ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଗୋଟିଏ ଏସ୍ଏଲ୍ଆର୍ ରାଇଫଲ ମିଳିଛି, ଗୋଟିଏ 303 ରାଇଫଲ ଏବଂ 113ଟି ଅଫୁଟା ଗୁଳି, ଦୁଇଟି ମ୍ୟାଗାଜିନ୍ ପାଉଚ୍ ଏବଂ 700 ମିଟର ତାର, 23ଟି ଡିଟୋନେଟର, ଦୁଇଟି ଏମ୍ସିଲ୍ ବକ୍ସ ଏବଂ ପାଞ୍ଚଟି ଷ୍ଟିଲ୍ କଣ୍ଟେନର ଜବତ ହୋଇଛି। ନକ୍ସଲମାନେ ଏକ ବଡ଼ ଯୋଜନା କରୁଥିବା ବେଳେ ଏହାକୁ ସୁରକ୍ଷା ବାହିନୀ ପଣ୍ଡ କରିଛନ୍ତି। କୋଇଡ଼ା ପ୍ରତିନିଧି ସୁନୀଲ ପଣ୍ଡା ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ସୁନୀଲ, ଆମେ କହିପାରିବା ଯେ ଗୋଟେ ବଡ଼ ଚକ୍ରାନ୍ତ ଯବାନଙ୍କ ବିରୁଦ୍ଧରେ କରାଯାଉଥିଲା ନକ୍ସଲଙ୍କ ତରଫରୁ, କିନ୍ତୁ ଏ ସଫଳ ହୋଇପାରିଲା ନାହିଁ, ଏହାକୁ ପଣ୍ଡ କରିଛନ୍ତି ଯବାନମାନେ।
ବିଲକୁଲ ରଶ୍ମିରଞ୍ଜନ, ଦେଖନ୍ତୁ ଯୋଉଭଳି ଭାବରେ ସୁରକ୍ଷା ବାହିନୀ ଯେ ଲଗାତାର 6 ମାସ ହେଲା ଯୋଉ ରହିଛି ସରଣ୍ଡା ଜଙ୍ଗଲ ରହିଛି ଏବଂ ପୁରା ଝାଡ଼ଖଣ୍ଡ ଏବଂ ଯୋଉ ରହିଛି ଓଡ଼ିଶା ସୀମା ରହିଛି, ଏଇ ସବୁ ଅଞ୍ଚଳରେ ଯୋଉଭଳି ଭାବରେ କମ୍ବିଂ ଅପରେସନ ଏବଂ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଏବଂ ଗୋଇନ୍ଦା ବିଭାଗ ଦ୍ୱାରା ଯାହା ସୂଚନା ମିଳୁଛି ତାହା ସଠିକ ମଧ୍ୟ ହଉଛି। ଏବଂ ଗଲା କାଲି ଯୋଉଭଳି ଭାବରେ ଜଙ୍ଗଲରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ସହ ଯୋଉ ଯଦି ଆମେ କହିପାରିବା ଏକ ବଡ ଯୋଜନା ମାଓବାଦୀ ମାନେ କରୁଥିଲେ। ଝାଡ଼ଖଣ୍ଡ ରାଜ୍ୟର ଯୋଉ ରହିଛି ଗିରିଢି ଜିଲ୍ଲା ଏବଂ ଖୁଖରା ଥାନା ଏବଂ ଜକେଇନାଲା ଥାନା, ଏଇ ସବୁ ଅଞ୍ଚଳରେ ଯୋଉ ରହିଛନ୍ତି ନକ୍ସଲ ମାନେ ରହିଛନ୍ତି, ତାଙ୍କର ଗତିବିଧି ରହିଥିଲା ଏବଂ ସେମାନେ ଏକ ବଡ ଯୋଜନା ହୁଏତ କରୁଥିଲେ ସୁରକ୍ଷାକର୍ମୀଙ୍କ ପାଇଁ, ସୁରକ୍ଷାକର୍ମୀଙ୍କୁ ମାତ ଦେବା ପାଇଁ। କିନ୍ତୁ ଏ ସବୁକୁ ପଣ୍ଡ କରିଛି ସୁରକ୍ଷା ବାହିନୀ। ଅପରପକ୍ଷରେ ଗୋଟିଏ 303ର ରାଇଫଲ ଏବଂ 113ଟି ଅଫୁଟା ଗୁଳି, ଦୁଇଟି ମ୍ୟାଗାଜିନ୍ ପାଉଚ, 700 ମିଟର ତାର, 23ଟି ଡେଟୋନେଟର ଏବଂ ଦୁଇଟି ଏମସିଲି ବକ୍ସ ଏବଂ ପାଞ୍ଚଟି ଷ୍ଟିଲ୍ କଣ୍ଟେନର, ଯୋଉଟା କି ଗୋଟେ ଯୋଜନା କରୁଥିଲେ, ହୁଏତ ମାଓବାଦୀ ମାନେ ଗୋଟେ ବଡ ଯୋଜନା କରୁଥିଲେ, ଯାହାକୁ ପଣ୍ଡ କରିଛନ୍ତି ସୁରକ୍ଷା କର୍ମୀ ମାନେ। ଏଥିରେ ସାମିଲ ଥିଲେ ଯୋଉ ରହିଛନ୍ତି 302ର CRPF କୋବ୍ରା ବାଟାଲିୟନ ରହିଛନ୍ତି ଏବଂ ଗିରିଡି ପୋଲିସ ରହିଛନ୍ତି। ଇଏ ସର୍ଚ୍ଚ ଅପରେସନ ଏବଂ କମ୍ବିଂ ଅପରେସନ ଲଗାତାର 2 ଦିନ ଧରି ଜାରି ରହିଥିଲା, ଯାହାଫଳରେ ଏକ ବଡ ସଫଳତା ସୁରକ୍ଷା କର୍ମୀକୁ ହାତରେ ଲାଗିଛି। ଅପରପକ୍ଷରେ ଯୋଉଭଳି ଭାବରେ ଯୋଉ ରହିଛନ୍ତି ନକ୍ସଲ ମାନେ ରହିଛନ୍ତି, ନକ୍ସଲ ମାନେ ସୁରକ୍ଷା କର୍ମୀଙ୍କର ଗୁଳିରେ ନିହତ ହଉଛନ୍ତି ଏବଂ ପରକୁ ପର ଯୋଉଭଳି ଭାବରେ ଗୋଟିଏ ପରେ ଗୋଟିଏ ସଫଳତା ସୁରକ୍ଷାକର୍ମୀ ହାତରେ ଲାଗୁଛି, କୋଉଠି ନା କୋଉଠି ଆମେ ମଧ୍ୟ କହିପାରିବା ସୁରକ୍ଷାକର୍ମୀଙ୍କର ସଫଳତା ଏବଂ ମାଓବାଦୀଙ୍କର ଅଣ୍ଟା ଭାଙ୍ଗୁଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁନୀଲ ପଣ୍ଡା ପ୍ରତିନିଧି, କୋଇଡ଼ା ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଲଗାତାର ଭାବରେ ସଫଳତା ମିଳୁଛି ସୁରକ୍ଷା ବାହିନୀଙ୍କୁ। ସେପଟେ ଲାଲ ବାହିନୀ ଯେଭଳି ଭାବରେ ଲଗାତାର ଭାବରେ ବିଫଳ ହେଉଛନ୍ତି ବା ସେମାନଙ୍କ ଅଣ୍ଟା ସମ୍ପୂର୍ଣ୍ଣ ଭାଙ୍ଗୁଛନ୍ତି ପୋଲିସ, ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ମାଓବାଦୀ ବା ମାଓ ନେତା ଲିଡର ଯେଉଁମାନେ କି ନିହତ ହେଉଛନ୍ତି ଏବଂ ଅନ୍ୟପଟେ ଅନେକ ପରିମାଣର ବିସ୍ଫୋରକ ସାମଗ୍ରୀ, ଡିଟୋନେଟର ଏସବୁ ମଧ୍ୟ ଜବତ ହେଉଛି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।